ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଏଇ ଖରା ଗରମରେ ମନ ଓ ପ୍ରାଣକୁ ଥଣ୍ଡା କଲା ଭଳିଆ ରେସିପିଟି ମୁଁ ଆଜି ଆଣିକି ଆସିଛି, ଯେଉଁଟାକି ହେଉଛି ଫାଲୁଦା। ବନେଇବା ପାଇଁ ଯେଉଁଟା ତ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଥଣ୍ଡା ଥଣ୍ଡା ମିଠା ମିଠା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଯାହା ପାଇଁ ଏଠି ପ୍ୟାନ୍ରେ ମୁଁ ପାଖାପାଖି 2 ମୁଠା ହିଁ ସିମେଇ ନେଇଛି। ମୁଁ ତ ଏଠି ଛୋଟ ଛୋଟ ସିମେଇ ନେଇଛି। ଯଦି କାହାକୁ ଲମ୍ବା ଲମ୍ବା ବାଲା ଯେଉଁ ସିମେଇ ମିଳେ, ସେ ସିମେଇ ବି ମିଳୁଛି, ତ ଆପଣ ତାକୁ ବି ୟୁଜ୍ କରିପାରନ୍ତି। ୟା ଫିର୍ ଆମେ ରେଗୁଲାରଲି ଯେଉଁ ସିମେଇ ୟୁଜ୍ କରୁଛେ, ସେଇ ସିମେଇକୁ ମୁଁ ହାଲକା ଟିକେ ରୋଷ୍ଟ କରିନେବି। ତାପରେ ମୁଁ ଏଠି 1 ଲିଟର ପାଖାପାଖି କ୍ଷୀର ଆଡ଼୍ କରିଛି। କ୍ଷୀର ବି ଆପଣ ଚାହିଁଲେ ଫୁଟା କ୍ଷୀର ହେଉ କି ଫୁଲ୍ ଫ୍ୟାଟ୍ ହେଉ କି ଟୋନ୍ ମିଲ୍କ, ଯାହା ବି ଚାହିଁବେ, ଆପଣଙ୍କ ପାଖରେ ଯେଉଁ ବି କ୍ଷୀର ଆଭେଲେବୁଲ୍ ଅଛି ଆପଣ ସେୟା ନିଅନ୍ତୁ। ଆଉ ଏଠି କ୍ଷୀରର କ୍ୱାଣ୍ଟିଟି ମୁଁ 1 ଲିଟର ହିଁ ନେଇଛି। ତାପରେ ଆକୁ ଆରାମସେ ସିମେଇ ସହିତ ମୁଁ ଫୁଟେଇବି, ଯେପର୍ଯ୍ୟନ୍ତ ସିମେଇ ଆମର ଟିକେ ହାଲକା ସଫ୍ଟ ନ ହେଇଯାଇଛି ଆଉ କ୍ଷୀରର କ୍ୱାଣ୍ଟିଟି ବି ଟିକେ ରିଡ୍ୟୁସ୍ ହେଇକି କମ୍ ହେଇଯିବ, ମାନେ ପାଖାପାଖି 100 ml କମିଗଲା ଭଳିଆ। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରନ୍ତୁ। ମୋତେ ଯେତିକି ମିଠା ପସନ୍ଦ, ମୁଁ ତାଠୁ ଟିକେ କମ୍ ଚିନି ଆଡ଼୍ କରିଛି, କାହିଁକି ନା ଆଗକୁ ଏମିତି କିଛି କିଛି ଜିନିଷ ଆଡ଼୍ କରିବାର ଅଛି, ଯେଉଁଥିରେ କି ଆମର ଯେତିକି ମିଠା ଦରକାର ସେ ହେଇଯିବ। ତାପରେ ମୋତେ ଏଠି 10 ମିନିଟ୍ ପାଖାପାଖି ହେଇଗଲାଣି ଆକୁ ଫୁଟେଇବାର। ଏଥିରେ ଦେଖିପାରୁଥିବେ ସିମେଇ ଯେଉଁ ଅଛି ସେ ଆମର ବଢ଼ିଆ ସେ ସିଝିଗଲାଣି, ମାନେ ତାକୁ ହାଲକା ପ୍ରେସ୍ କଲେ ସେ ଟିକେ ଭାଙ୍ଗି ଯାଉଛି। ଆଉ ତାକୁ ପୁରା ଅଧିକ ବଏଲ୍ କରିଦେବେନି, ନାହିଁ ତ ତା ଟେଷ୍ଟ ବି ଭଲ ଲାଗେନି। ତ ଏମିତି ଯେମିତି ହାତରେ ଚିପିଲେ ଫାଟି ଯାଉଥିବ କି ଛିଣ୍ଡି ଯାଉଥିବ, ସେଇଭଳିଆ ଷ୍ଟେଜ୍କୁ ହିଁ ଯାଇକି ବଏଲ୍ କରିବେ। ଏଥିରେ ଆମ କ୍ଷୀର ବି ଦେଖନ୍ତୁ ରିଡ୍ୟୁସ୍ ଟିକେ ହେଇଯାଇଛି ତା ସାଇଡ଼୍। ଆଉ ଏମିତି ସାଇଡ଼୍ ସାଇଡ଼୍ରୁ ବି ତାକୁ କୋରିକି ମିଶାଉଥିବେ, ଯେଉଁଥିରେ କି ତା'ର ଗ୍ରେଭିଟା ବଢ଼ିଆ ଗାଢ଼ା ହେଇଥାଏ। ତାପରେ ଏଠି ମୁଁ ଗୋଟେ ବୋଉଲରେ ପାଖାପାଖି 4ରୁ 5 ସ୍ପୁନ୍ ଏଠି ମୁଁ କ୍ଷୀର ନେଇଛି। ଆଉ ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଏଠି ମୁଁ ଆଡ଼୍ କରୁଛି। ଆଉ ଏଟାର ଯେଉଁ ଫ୍ଲେଭର୍ ଅଛି, ଏଇଟା ଭ୍ୟାନିଲା ଫ୍ଲେଭର୍ର। ତାପରେ ମୁଁ ଆକୁ ଅଧିକ ଟିକେ କ୍ରିମି ବନେଇବା ପାଇଁ ଏଠି ମୁଁ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି, ସେ ଅମୁଲ ହେଉ କି ନେସ୍ଲେ, ଯାହା ବି ହେଉ। ତ ତାକୁ ଆଡ଼୍ କଲେ ନା ଏଠି ବଢ଼ିଆ କ୍ରିମି ହେଇଥାଏ, ଟେକ୍ସଚର୍ ବଢ଼ିଆ ଲାଗିଥାଏ। ତ ଏଠି ପାଖାପାଖି କ୍ଷୀର ଦେଖନ୍ତୁ 700ରୁ 800 ml ବଞ୍ଚିଯାଇଛି। ସେଥିରେ ମୁଁ ଏଇଟା ଆଡ଼୍ କରୁଛି। ଆଡ଼୍ କଲା ପରେ ଆକୁ କଣ୍ଟିନ୍ୟୁଅସଲି ଚଲେଇବେ, ନାହିଁ ତ ଏହାର ତଳେ ଲାଗିଯିବାର ଚାନ୍ସେସ୍ ଅଧିକ ଥାଏ। ଆଉ ଏଇ ଯେଉଁ ସ୍ଲରି ଆଡ଼୍ କଲା ପରେ ନା ଇଏ ଦେଖିବ ଟିକେ ଗାଢ଼ା ହେଇଯିବ। ତାପରେ ଆମେ ଆକୁ ପାଖାପାଖି 5 ମିନିଟ୍ ଖଣ୍ଡେ ହିଁ ଫୁଟେଇବା, ଯେମିତିକି ଆମେ ଯେଉଁ ଆଡ଼୍ କରିଛେ ନା କଷ୍ଟାର୍ଡ଼ ପାଉଡ଼ର, କଷ୍ଟାର୍ଡ଼ ପାଉଡ଼ରର ମାନେ କଞ୍ଚା ସ୍ମେଲ୍ ଯେଉଁ ଥାଏ ସିଏ ପଳେଇବ। ତାପରେ ମୋତେ ଏଠି ଇଲାଇଚି ଫ୍ଲେଭର୍ ଟିକେ ପସନ୍ଦ ବୋଲି ମୁଁ ଇଲାଇଚି ଆଡ଼୍ କରିଛି, ମାନେ ଯେଉଁ ନର୍ମାଲ୍ ଗୁଜୁରାତି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, ନାହିଁ ତ ଅଲଗା ଯଦି କେଉଁ ଫ୍ଲେଭର୍ ପସନ୍ଦ, ଯେମିତିକି କେଶର କି କ'ଣ, ତାକୁ ବି ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ କେତେ ଥିକ୍ ହେଇଗଲାଣି। ଏଠି ୟାଠୁ ଅଧିକ ଗାଢ଼ା କରିବେନି, କାହିଁକିନା ଇଏ ଥଣ୍ଡା ହେଲା ପରେ ଆହୁରି ବି ଗାଢ଼ା ହେଇଯିବ ଟିକେ। ତ ଏତିକି ଗାଢ଼ା ହେଲା ପରେ ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ନର୍ମାଲ୍ ଟେମ୍ପରେଚର୍କୁ ଆସିଲା ଯାଏଁକେ ଟିକେ ଛାଡ଼ିଦେବା ପାଖାପାଖି 5ରୁ 10 ମିନିଟ୍। ତାପରେ ଆମକୁ ଫ୍ରିଜ୍ରେ ଅଧଘଣ୍ଟା ପାଖାପାଖି ରଖିଦେବା ଥଣ୍ଡା ହେବା ପାଇଁ, କାହିଁକିନା ଆକୁ ଥଣ୍ଡା ଥଣ୍ଡା ଖାଇଲେ କି ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଏଠି ଯେଉଁ ସବ୍ଜା ସିଡ଼୍ସ ଆସେ, ୟାକୁ ତ ମାର୍କେଟରେ ଆପଣ ଯେକୌଣସି ଜାଗାରେ ବି ପାଇପାରିବେ। ତ ସେଥିରୁ ମୁଁ ଗୋଟେ ଚାମଚ ନେଇଛି। ଗୋଟେ ଚାମଚ ମୋତେ ଆରାମସେ ଫୁଲିକି 7-8 ଚାମଚ ହେଇଯିବ। ତ ତା ଭିତରେ ଏମିତି ଅଧା ପାଣି ଦେଇ ଦେଇକି ଆମେ ୟାକୁ ବଢ଼ିଆ ସେ ଛାଡ଼ିଦେବା ଅଧଘଣ୍ଟା ପାଖାପାଖି ଫୁଲିବା ପାଇଁ। ଅଧଘଣ୍ଟା ପରେ ଆପଣ ଦେଖିବେ ଆର କ୍ୱାଣ୍ଟିଟି ଯେଉଁ ଅଛି, ଇଏ ପୁରାପୁରି ଆମେ ଯେତିକି ପାଣି ଦେଇଛେ ତା ସେତିକି କ୍ୱାଣ୍ଟିଟିର ହିଁ ହେଇଯାଇଥିବ। ଆଉ ଏ ଯେହେତୁ ଥଣ୍ଡା ହେଇଥାଏ, ତାକୁ ଖରାଦିନେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ ଆଉ ଆମ ପେଟ ଥଣ୍ଡା ରହେ। ତ ଆକୁ ନର୍ମାଲି ଏମିତି ବି ପାଣିରେ ଅଧଘଣ୍ଟା ଯାଏଁକେ ଭିଜେଇକି ଆପଣ ଆକୁ ଖାଲି ଏମିତି ପିଇପାରନ୍ତି, ଯେମିତିକି ଆମେ ନର୍ମାଲି ଭୁସି ପିଅନ୍ତି। ନହେଲେ ଏମିତି ଆଡ଼୍ କରିବେ ଫାଲୁଦାରେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଟିକେ ଅଧଘଣ୍ଟା ପାଖାପାଖି ପରେ ଦେଖନ୍ତୁ ଆମର ଏ ଯେଉଁ ସବ୍ଜା ସିଡ଼୍ସ ଭିଜେଇଥିଲେ ସେ କେମିତି ତା'ର କ୍ୱାଣ୍ଟିଟି ବଢ଼ିକି କେତେ ହେଇଯାଇଛି। ତ ଆମକୁ ଏମିତି ଅଧିକ କ୍ୱାଣ୍ଟିଟି ଟିକେ ଦରକାର। ତାପରେ ଯେଉଁ ଫାଲୁଦା ମୁଁ ଏଠି ନେଇଥିଲି, ଫାଲୁଦା ଦେଖନ୍ତୁ ମୁଁ ଅଧଘଣ୍ଟା ପାଖାପାଖି ଏଠି ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି, ଆମର ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତାପରେ ଚାଲନ୍ତୁ ଆକୁ ଆସେମ୍ବଲ୍ କରିବା। ତ ଏଠି ଯେଉଁ ସବ୍ଜା ସିଡ଼୍ସ ମୁଁ ଭିଜେଇକି ନେଇଥିଲି, ଫାର୍ଷ୍ଟ ଗୋଟେ ଲେୟର୍ ଏଠି ସବ୍ଜା ସିଡ଼୍ସ ଦେଇଦେବା। ଆପଣଙ୍କୁ ଯେତେ ପସନ୍ଦ ଏହାର ଟେଷ୍ଟ ସେଇ ଅନୁସାରେ ଆଡ଼୍ କରିବେ, ବଟ୍ ଆଡ଼୍ କରନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ଯେହେତୁ ଶରୀର ପାଇଁ ବି ହିତକର, ତ ଆକୁ ସିଓର ଆଡ଼୍ କରନ୍ତୁ। ତାପରେ ଆମେ ଯେଉଁ ଫାଲୁଦା ବନେଇଥିଲେ ତାକୁ ବି ଆଡ଼୍ କରିବା। ଆଉ ଯଦି କାହା ପାଖରେ ରୁହ ଆଫଜା ଅଛି, ତ ଯେକୌଣସି ସିରପ୍ ଅଛି, ଆପଣ ତାକୁ ବି ଆଡ଼୍ କରିପାରନ୍ତି, ସେ ବି ଥଣ୍ଡା ଥାଏ ଆଉ ଟେଷ୍ଟ ବି ତା'ର ବଢ଼ିଆ ଦେଇଥାଏ। ତ ମୋ ପାଖରେ ଯେହେତୁ ନଥିଲା, ମୁଁ କେବଳ ୟାକୁ ହିଁ ବନଉଛି। ତ ଏଠି 2ଟା ଲେୟର୍ ଦେଇସାରିଲା ପରେ ମୁଁ ଏଠି କିଛି ଫ୍ରୁଟ୍ ଆଡ଼୍ କରୁଛି। ଫ୍ରୁଟ୍ ଯଦି ନ ଅଛି ତ ସ୍କିପ୍ କରିପାରନ୍ତି, କିନ୍ତୁ ଯଦି ଅଛି ତ ନିହାତି ଆଡ଼୍ କରନ୍ତୁ। ଆମକୁ ଏ ବଢ଼ିଆ ମିଠା ମିଠା ଟେଷ୍ଟ ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ମୋ ପାଖରେ ଯାହା ବି ଫ୍ରୁଟ୍ ଆଭେଲେବୁଲ୍ ଥିଲା ମୁଁ ତାକୁ ଆଡ଼୍ କରିଦେଲି। ଆଉ ଯେହେତୁ ଖରାଦିନ ବନଉଛି ତ ସିଜିନ୍ ଆମ୍ବ ତ ଆଭେଲେବୁଲ୍ ଅଛି, ତ ମୁଁ ଏଠି ଆମ୍ବ ବି ଆଡ଼୍ କରିଥିଲି। ତାପରେ ତାକୁ ଏମିତି ଏନ୍ଜୟ କରନ୍ତି, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ବି ଘରେ ଆକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।